ସରତା କବିତା ଶୁଣଉଥିଲି। ଲାଲଟିନ୍ ତିନିଟା ଜାଳି ନେଲେ ବି କବିତା ଶୁଣଉଥିଲି ସେ ଗାଁ ମାନକେ। କାହିଁକି ଲାଗି ମୋର ଭାଷାକେ ଲୋକେ ଜାନୁ,
ଜୁମ୍ କଲେ କ୍ଲିୟର।
ମୋର ଭାଷାକେ ଲୋକେ ବୁଝୁନ୍, ମୋର ଭାଷା ଥି କାଣା ହେଇପାରସି, ଏଇଟା ମୋର ଧାରଣା ଥିଲା।
ଜୁମ୍ କଲେ କ୍ଲିୟର ହଉଛି।
ହେଲେ ମହାରାଜ, ଆଜ ସେ ଭାଷାର ଫଳବତୀ ହେଇଗଲାନ। ଆର୍ ମୁଇଁ ଦାବି କରୁଛେ ସରକାର ଠାନେ ଯେ ମୋର ଭାଷା ତି ରାବଣ ଦରବାର ହଉ, କଂସ ଦରବାର ହଉ, ଜଳନ୍ଧର ଦରବାର ହଉ, ଏଇଟା ହିଁ ମୋର ଦାବି ଅଛି। ଆହୁରି ବହୁତ କଥା ଦାବି ଅଛି, ଯେନ୍ଟା କି ଆମର ଭାଷାରେ ପାଠ୍ୟପୁସ୍ତକ ହଉ। ଏଇଟା ନରେନ୍ଦ୍ର ମୋଦିଙ୍କର ଅଫିସରେ ବି ଦାବି କରିଛେ, ରାଜନାଥ ସିଂଙ୍କୁ ବି ଦାବି କରିଛେ, ଆଉ ସାମ୍ବିଧାନିକ ସ୍ୱୀକୃତି ମିଲୁ। କାଁଥିର୍ ଲାଗି ଆମର ଭାଷା ବହୁତ ପ୍ରାଚୀନ, ବହୁତ ପ୍ରାଚୀନ। ଓଡ଼ିଆ ଭାଷା ଆଏ ଯେ ଏଭର ଭାଷା ଆଏ, କିନ୍ତୁ ଆମର ଭାଷା ବହୁତ ପ୍ରାଚୀନ ଅଛି। ମହାରାଜ, 2016 ସାଲେ ମୁଇଁ ଥିଲି ବରଗଡ଼ ପଞ୍ଚାୟତ କଲେଜ ନ, ଆର୍ ଭାରତର ସବୁ ଚ୍ୟାନେଲ ମାନଙ୍କୁ ମୋର ଫଟୋ ଛାଡ଼ି ନେଲା। ସବୁ ଅନୁଷ୍ଠାନ ମାନେ ସମ୍ବର୍ଦ୍ଧନା ଦଉଥିଲେ, ଆରୁ ମୋର ଫଟୋ ଛାଡ଼ିଦେଲା ଯେ ହଳଧର ନାଗକେ ପଦ୍ମଶ୍ରୀ ସମ୍ମାନ ଦିଆଯିବା, ଭାରତର ଶ୍ରେଷ୍ଠ ସମ୍ମାନ। ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଅଢ଼େଇ କ୍ଲାସ ପଢା ଲୋକକେ ଭାରତର ଶ୍ରେଷ୍ଠ ସମ୍ମାନ କେନ୍ତା ଦଉଛନ୍। ଆଶ୍ଚର୍ଯ୍ୟ ହେଇଗଲି। ମୋର ନିକେ ଚିଠି ପତ୍ର ଆଇଲା ମହାରାଜ, ଇଂରାଜୀ ଚିଠି ପତ୍ର ଆଇଲା। ମୁଇଁ ତ ପାଠ ନାଇଁ ପଢି, ପଢେଇ ଗଇଲି। ଆର୍ ମୋର ସାଙ୍ଗେ ଗଲେ ଜଣେ ଇଞ୍ଜିନିୟର ଆର୍ ଜଣେ ଅଧ୍ୟାପକ, ଦହେତା କଲେଜର ଅଧ୍ୟାପକ। ଆମକେ ଉଡ଼ାଜାହାଜ ଟିକେଟ ହେଇଥିଲା ରାୟପୁର ଠାରୁ ଦିଲ୍ଲୀ କେ। ଆମେ ମୋଟର ଗୁଟେ ଧରିକରି ଗଲୁ ରାୟପୁର କେ ଉଡ଼ାଜାହାଜ ଷ୍ଟେସନ କେ। ମୋର ଗୁଆର ଦିନେ କେବେ ଉଡ଼ାଜାହାଜ ନେଇ ବଗିଛେ, ପହେଲା ହେଇକରି ଉଡ଼ାଜାହାଜ ବଗିଛେ। ଯେତେବେଳେ ସେ ଏରୋପ୍ଲେନ ଉଠିଲା ଉପରକେ, ମୋର କଲଜା ଚଢିଗଲା ବାଗିର ଲାଗଲା ଉପରକେ। ତାରପରେ ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀ କେ। ଦିଲ୍ଲୀ ଠାନେ ଆମକେ ରଖା ହେଲା, ଦିଲ୍ଲୀର ବଡ ହୋଟେଲ ଯେନ୍ଟା ଫାଇଭ ଷ୍ଟାର ହୋଟେଲ ରଖା ହେଲା, ଯେନ କି ଭାରତର ଭିଆଇପି ମାନେ ରହେସନ୍, ସେଠାନେ ଆମକେ ରଖା ହେଲା। ସେଠାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ ଭାରତର ସବୁ ହିରୋ ହିରୋଇନ ଅଛନ୍, ସେ ମହାଶୟ ହେଲିକପ୍ଟର ଧରିକି ଆଇଲେ ବମ୍ବେରୁ ଦିଲ୍ଲୀ। ତାଙ୍କର ନାଁ ହଉଛି ମଧୁର ଭଣ୍ଡାରକର। ସେ ମହାଶୟ ଆଇଲେ, କ୍ୟାମେରା ଫ୍ୟାମେରା ଧରିକିରି ଆଇଥିଲେ, ଆର୍ ମୋର ସାଙ୍ଗେ 30 କି 35ଟା ଫଟୋ ହେଇଛନ୍ ଖାଲି। କେତେବେଳେ କୁଲେ ଶୁଇ କରି, କେତେବେଳେ ଉହା କରି ହେଇଛନ୍, ଆର୍ କେତେବେଳେ କେନ୍ତା କରି କାଁ କରବେ ସେ ଫଟୋ ଗୁରାକ ଯେ ବୁଆ କିଏ ଜାନେ। ଫଟୋ ଗୁର୍ଦୁ ହେଇଛନ୍ ସେ, ଆର୍ ସେ ଯାଇଛନ୍। ତେରୁ 28 ତାରିଖ ଦିନ ଡକରା ହେଲା ଆମକେ ମାନ୍ୟବର ରାଷ୍ଟ୍ରପତି ଭବନ କେ। ଆମେ ରାଷ୍ଟ୍ରପତି ଭବନ କେ ଗଲୁ ତିନି ଜଣ। ଆମର ଗାଡି ଥି ପାସ୍ ଲଗା ହେଇଥିଲା। ଆମେ ଗଲୁ ରାଷ୍ଟ୍ରପତି ଭବନ କେ। ରାଷ୍ଟ୍ରପତି ଭବନ କେ ଯାଇକିରି ଦେଖିଲି ମୁଇଁ ଯେ ସାରା ଭାରତରୁ 112ଟା ଏୱାର୍ଡ ଅଛୁ, ପୁରସ୍କାର ପାଇବାର ଲୋକ 112ଟା ଅଛୁ। ତିନି ଲାଇନ କରି ବସା ହେଇଛେ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ତିନି ଲାଇନ କରି ବସା ହେଇଛେ। ମୁଇଁ ନିଘା କରୁଥାଏ, ଦେଖୁଥାଏ ଯେ ସେ ଏୱାର୍ଡି ମାନଙ୍କର ଭିତରେ ବଡ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍, ଯେନ୍ଟା କି ସଲମାନ।
FreeIntroMusic.com layout track.